ବସନ୍ତ ଆସିଛି ମଧୁର ଲଗନେ, କୋଇଲି କୁହୁତାନେ ଗାଏ ରେ ଗାଏ ରେ ଗାଏ। ବସନ୍ତ ଆସିଛି ମଧୁର ଲଗନେ, କୋଇଲି କୁହୁତାନେ ଗାଏ। ମନ ପବନେ ଗଗନ ଗଗନେ, ମନ ପବନେ ଗଗନ ଗଗନେ, ତା ମଧୁର ମୁରଲୀକି ଆଏ ରେ ଆଏ ରେ ଆଏ। ବସନ୍ତ ଆସିଛି ମଧୁର ଲଗନେ, କୋଇଲି କୁହୁତାନେ ଗାଏ ରେ। ଛନ୍ଦେ ଛନ୍ଦେ ମଧୁପ କୁଞ୍ଜେ ବିସ୍ମିତ ଏ ମଧୁପ କୁଞ୍ଜେ, ଛନ୍ଦେ ଛନ୍ଦେ ମଧୁପ କୁଞ୍ଜେ ବିସ୍ମିତ ଏ ମଧୁପ କୁଞ୍ଜେ, ଚନ୍ଦ୍ରିକା ନାଚେ ତା ଝମ୍ ତା ଝମ୍, ଚନ୍ଦ୍ରିକା ନାଚେ ତା ଝମ୍ ତା ଝମ୍, ଝମ୍ ତା ନା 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 ଧା, ଝମ୍ ତା ନା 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 ଧା, ଝମ୍ ତା ନା ନା ନା। ବସନ୍ତ ଆସିଛି ମଧୁର ଲଗନେ, କୋଇଲି କୁହୁତାନେ ଗାଏ। ଛନ୍ଦେ ଛନ୍ଦେ ମଧୁପ କୁଞ୍ଜେ ବିସ୍ମିତ ଏ ମଧୁପ କୁଞ୍ଜେ, ଛନ୍ଦେ ଛନ୍ଦେ ମଧୁପ କୁଞ୍ଜେ ବିସ୍ମିତ ଏ ମଧୁପ କୁଞ୍ଜେ, ଚନ୍ଦ୍ରିକା ନାଚେ ତା ଝମ୍ ତା ଝମ୍, ଚନ୍ଦ୍ରିକା ନାଚେ ତା ଝମ୍ ତା ଝମ୍, ଝମ୍ ତା ନା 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 ଧା, ଝମ୍ ତା ନା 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 ଧା, ଝମ୍ ତା ନା ନା ନା। ବସନ୍ତ ଆସିଛି ମଧୁର ଲଗନେ, କୋଇଲି କୁହୁତାନେ ଗାଏ ରେ। ବସନ୍ତ।
ଦୁଷ୍ଟ ନୁହେଁ ରେଖା, ତୁମକୁ ପାଇନା ମୁଁ ବେଳକୁ ବେଳ ହୋଇଯାଏ ଦୁଷ୍ଟ।
ସେମିତି କହିଲେ ତୁମକୁ ବନ୍ଦୀ କରାଯିବ।
ତୁମର ପ୍ରଣୟ ଚୋରରେ ବନ୍ଧା ଅଭିମନ୍ୟୁ ପୁଣି କାହାକୁ କରିବ ବନ୍ଦୀ? ଆରେ ନୀରବ ରହିଲେ ଯେ ରେଖା। ବାସ୍ତବରେ ରେଖା, ତୁମକୁ ପାଇନା ମୁଁ ସ୍ୱର୍ଗର ବିଭୂତିକ ତୁଚ୍ଛ ମନେ କରେ। ହଁ ରେଖା, ତମ ଗୀତଟି ଅପୂର୍ଣ୍ଣ ରଖିଦେଲ ଯେ।
ଆରେ ନା।
ଆରେ ଗାଅ ନା।
ଆରେ ଆସୁଥିଲି ସିନା ଗାଇବି।
ଆରେ ଗାଅ ନା।
ଆରେ ଆସୁନି ପରା।
ଆରେ ଗାଇବ ନା ମୋ ଠାରୁ ଚାଲିଯିବି କହିଲ? ଆରେ ଗାଅ ନା।
ତାହେଲେ ଗାଉଛୁ ଶୁଣ।
ଲା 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 ଲା। ପାଇଛି ତୁମକୁ ଜୀବନେ ମୋ ପ୍ରିୟା, ତମେ ମୋ ମନ ମଇନା। ତୁମକୁ ପାଇ ମୁଁ ଭୁଲିଲି ଦୁନିଆ, ତମ ବିନା ଏକା ଏକା। ସାଥୀରେ ହୋ ସାଥୀରେ, ସାଥୀରେ ହୋ ସାଥୀରେ, ସାଥୀରେ ହୋ ସାଥୀରେ।
ଅଭି, ରେଖା, ରେଖା।
ଏଇ ବୋଧେ ମା ଡାକିଲେଣି, ମୁଁ ଯାଉଛି।
କିଏ ଅଭି? କାହିଁକି ମଳିନ ଦେଖାଯାଉଛି ଅଭି? ଅଭିମାନ କରୁଛ କି ଅଭିମନ୍ୟୁ? ଆସ ଆସ ବାବୁ ମୋର କୋଳେ। ଏ କଣ ଅଭିମନ୍ୟୁ, ଶଶିରେଖା ଗଜମତିହାର ତୁମ ଗଳକୁ ଆସିଲେ କିପରି? ଯେ ଗଜମତିହାର
ମୋ ମା ମତେ ପିନ୍ଧା ଦେଇଛନ୍ତି ମାଇ।
ମିଥ୍ୟାବାଦୀ ଅଭିମନ୍ୟୁ, ବାସ୍ତୁହର ଅଟକ ସୁଭଦ୍ରା, ଆଉ ସେ ପାଇବ ଗଜମତିହାର। ନିଶ୍ଚୟ ତୁମେ କରିଅଛ ଚୋରି।
ମାଇ, ତୁମେ ରସର ସଞ୍ଚିତ କରି କଥା କୁହ ମାଇ। ମୋ ପିତା ସ୍ୱର୍ଗ ନିବାସକୁ ବନ୍ଦୀ କରି ରୁଦ୍ର ଠାରୁ ପାଇଥିଲେ ଗଜମତି ହାର।
ମିଥ୍ୟାବାଦୀ ଭିକାରୀ ସନ୍ତାନ, ରହି ମୋର ଗୃହେ ମୋ କନ୍ୟା ଶଶିରେଖାର ଗଜମତିହାର କରିଅଛି ହରଣ।
ମାଇ, ଅଭି,
ଅଭି, ଭାଉଜ, କି ହୋଇଛି? ଅଭି ସହ କାହିଁକି କରୁଛ କଳହ?
ମାମୁଁ, ଘେନନ୍ତୁ ପ୍ରଣାମ।
ଅଭିମନ୍ୟୁ,
ଗଜମତି ହାର ଚୋରି କରିଛି ଏ ଅର୍ଜୁନ ନନ୍ଦନ। କହିବି ଏହା ଯାଇ ମୁଁ ରାମ ସମ୍ମୁଖରେ। ହଁ ହଁ, ରାମ ସମ୍ମୁଖରେ।
ଭାଉଜ,
ଅଭି, ଅଭି। ଭାଇ, କି ହୋଇଛି ଅଭିକି ମୋହର? ମଳିନ ବଦନେ କିମ୍ବା କାନ୍ଦେ ଅଭି ମୋର?
ସୁଭଦ୍ରା, ସେ କିଛି ନୁହେଁ। ଅଭି ସଙ୍ଗେ ନେଇ ଚାଲିଯାଅ ତୁମେ କାମାକ୍ଷା କାନନେ।
କାହିଁକି ଭାଇ?
ସୁଭଦ୍ରା, ଅଭିମନ୍ୟୁ ରେଖା ସହ କରିଛି ଗୁପ୍ତରେ ପ୍ରଣୟ। ଅଭି ଗଳେ ଦେଖି ଗଜମତି ହାର ମହାକ୍ରୋଧେ ଯାଇଛନ୍ତି ରେବତୀ ହଳଧର ପାଶ।
ତେବେ କଣ ଭାଇ ରେଖାକୁ ପାଇବିନି ବଧୂ ରୂପେ ମୋର?
ସୁଭଦ୍ରା, ସେଥିପାଇଁ ନ ହୁଅ ଚିନ୍ତିତ, ରେଖା ତୋର ହବ ନିଶ୍ଚୟ ପ୍ରତିବଧୂ।
ଅଭିମନ୍ୟୁ, ଆ ବାବା ମୋର, ଚାଲିଯିବା ବନେ।
ନା ମୁଁ କାହିଁକି ବନକୁ ଯିବି? ଆସୁ ସେ ବଳରାମ, ହସ୍ତେ ଧରି ତାର ସୁନନ୍ଦ ମୁସଳ। ଆସନ୍ତୁ ସେ ଯାଦବ ସୈନି, କୃଷ୍ଣ କୃପା ବଳେ ଚକ୍ଷୁ ପଲକରେ ଧରାଶାୟୀ କରିବି। ଯାଦବ ସୈନି ସହ ହଳାୟୁଦ୍ଧକୁ।
ନା ବାବା, ସାନ ମାମୁଁ କହିଗଲେ ଯାହା ତାହା କେବେ ନୋହିବ ଅନ୍ୟଥା। ମାନି ଆମେ କୃଷ୍ଣଙ୍କ ଆଦେଶ, ଚାଲିଯିବା ବନେ।
ସୁଭଦ୍ରା, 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 କାହିଁକି ଅଭିମନ୍ୟୁ ମୁଖ ଯାଇଅଛି ଶୁଖି?
ଭାଇ,
ଅଭି, କି ହୋଇଛି ତୋର?
ଗଜମତି ହାର ଚୋରି କରିଛି ଏ ଅର୍ଜୁନ ନନ୍ଦନ।
କଣ କହିଲୁ କପଟି? ଅଭିମନ୍ୟୁ ଚୋରି କରିଅଛି ଗଜମତି ହାର।
ହଁ, ଅଭିମନ୍ୟୁ ଗଳେ ଲମ୍ବି ଅଛି ଗଜମତି ହାର।
ଜାରଜ ସନ୍ତାନ,
ହଳାୟୁଦ୍ଧ।
ଜାରଜ ସନ୍ତାନ, ଜାଣି ଜାଣି ହଳ ହଳ କରୁଛୁ ଭକ୍ଷଣ। ରହି ମୋର ଗୃହେ ମୋ କନ୍ୟାର ମୋତିହାର କରିଛୁ ହରଣ।
ସ୍ତବ୍ଧ ହଳି, ତୁମର ଏ ରକ୍ତ ଚକ୍ଷୁକୁ ଭୟ କରେ ନାହିଁ ହଳି। ଲକ୍ଷ ଲକ୍ଷ ହଳାୟୁଧ, କୋଟି କୋଟି ଯାଦବ ସୈନିକ ଭୂବେକ୍ଷ ନ କରେ ଅର୍ଜୁନ ତନୟ ବୀର ଅଭିମନ୍ୟୁ।
ଏ ଶକ୍ତି ଥିଲେ ହୁଆରେ ପ୍ରସ୍ତୁତ।
ଶାନ୍ତ ହୁଅ ଭାଇ। ମୁଁ ଜାଣେ ଭାଇ, ପ୍ରଥମେ ଗଜମତି ହାର ଶଶୀ।